ମରୁ ମରୁ ବଞ୍ଚିଗଲେ ଅମିତାଭ ବଚନ। କହୁ କହୁ କହିଦେଲେ ଜୀବନ ବଞ୍ଚିବାର ରହସ୍ୟ। ଆମେ କହୁଛୁ ବଲିଉଡ ଜଗତର ସୁପରଷ୍ଟାର ବା ବିଗ୍ ବି ବୋଲାଉଥିବା ଅମିତାଭ ବଚ୍ଚନଙ୍କ କଥା। ଆମେ କହୁଛୁ ସେହି ଘଟଣା କଥା ଯାହାକୁ ଶୁଣିଲେ କାନ୍ଦି ପକାନ୍ତି ଫ୍ୟାନ୍ସ, ଆଉ ଯେଉଁ ଘଟଣା ପ୍ରମାଣ ଦିଏ କି ମଣିଷ ଜୀବନରେ ଯେତେ ବଡ଼ ବିପଦ ଆସୁ ପଛେ ଜୀବନକୁ ବଞ୍ଚାଇବାକୁ ସ୍ୱଇଚ୍ଛା ଥିଲେ ହିଁ ପ୍ରତିଟି ବାଧାକୁ ବାଦ୍ ଦେଇହେବ। 25% ଲିଭରକୁ ନେଇ କେମିତି ବଞ୍ଚିଥିଲେ ଅମିତାଭ, ତାହା ନିଶ୍ଚୟ ଆଶ୍ଚର୍ଯ୍ୟର କଥା। ଆପଣମାନେ ସମସ୍ତେ ଜାଣନ୍ତି, 1982 ମସିହାରେ କୁଲି ଫିଲ୍ମ ସେଟ୍ରେ ଘଟିଥିଲା ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଡରି ଯାଇଥିଲେ ଅମିତାଭଙ୍କ ଫ୍ୟାନ୍ସ ଆଉ ପରିବାର ଲୋକେ, ଯେଉଁଥିପାଇଁ ଆଜି 25% ଲିଭରକୁ ନେଇ ବଞ୍ଚିଛନ୍ତି ବିଗ୍ ବି ଅମିତାଭ ବଚନ। ହଁ ଆଜ୍ଞା, କୁଲି ଫିଲ୍ମ ସେଟ୍ରେ ଚାଲିଥିଲା ଏକ ଆକ୍ସନ ସିନ୍, ଆଉ ଏହି ସମୟରେ ଅମିତାଭଙ୍କ ପେଟରେ ଲାଗିଥିଲା ଏକ ଗଭୀର ଆଘାତ, ଯେଉଁଥିପାଇଁ ସେ ହସ୍ପିଟାଲକୁ ଯାଇଥିଲେ ଏବଂ ତାଙ୍କର ସର୍ଜରୀ ମଧ୍ୟ ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ସର୍ଜରୀ କରାଇଥିବା ଡାକ୍ତରଙ୍କର ଭୁଲ ଦ୍ୱାରା ଶରୀରରେ ଆସିଥିଲା ହେପାଟାଇଟିସ୍ ବି ରୋଗ। ହେଲେ ସେ ଏଥିପ୍ରତି ଅଜ୍ଞାତ ଥିଲେ। 2018 ମସିହାରେ ଦିନେ ହଠାତ୍ ତାଙ୍କ ପେଟ ଯନ୍ତ୍ରଣା ହେବାରୁ ସେ ପୁନଶ୍ଚ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ତାଙ୍କର ଡାଇଭର୍ଟିକୁଲାସ୍ ଅଫ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରୋଗ ହୋଇଛି, ଯାହାକି କେବଳ କିଛି ବର୍ଷ ତଳେ ହୋଇଥିବା ହେପାଟାଇଟିସ୍ ବି କାରଣରୁ ହୋଇଛି। ତେଣୁ ତାଙ୍କର 25% ଲିଭର ନଷ୍ଟ ହୋଇଯାଇଛି ଆଉ ଏହା ତାଙ୍କର ପୁନର୍ଜନ୍ମ ହୋଇଛି ବୋଲି। ଖାଲି ଏତିକି ନୁହେଁ, ସେ କହିଛନ୍ତି କି ଏହି ଛୋଟ ଭୁଲ ଆଜି ତାଙ୍କ ଶରୀରର 25% ନଷ୍ଟ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଏଭଳି କଥା ନିଜେ ବିଗ୍ ବି ଅମିତାଭ ବଚନ ଏକ ଘରୋଇ ଚ୍ୟାନେଲରେ ହେଉଥିବା ଶୋ କୌନ ବନେଗା କରୋଡ଼ପତିରେ ଖୁଲାସା କରିଛନ୍ତି। ତେବେ ଆଜି ଅମିତାଭ ବଚନ ସବୁ ଫ୍ୟାନ୍ସଙ୍କ ଆଗରେ ସାହସ, ସଂଘର୍ଷ ଓ ଆଶାର ପ୍ରତୀକ ସାଜିଯାଇଛନ୍ତି। Bureau report, Odisha Bhaskar.